ତ ଆପଣମାନେ ଦେଖିଥିଲେ ଝଲକ ହଟେ ସିଂ ନାଟକ ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନଙ୍କର କଥା। ଆର୍ ମୁଇଁ କେବଳ ଗୋଟେ କଥା କହିବି ଲାଷ୍ଟକେ, ମତେ ଖୁରୋ ନାଇଁ ବୁଝବେ ଜମିଦାର। ଯେନ୍ ମାଟିର ଯେନ୍ ଜମିଦାର ବଖରିର ପଖାଲ ମୁଠେ ଥିର ଢୁକେ ପିଇ କରି ଇ ଜୀବନ ବଞ୍ଚିଛେ, ଇ ଜୀବନ ଥିବାର ତକ ଇ ମାଟିର ସେବା କରୁଥିମି ଜମିଦାର। ଆରୁ ଖର୍ସନକେ ଆପଣ ଖୁରୋ ନାଇଁ ବୁଝବେ ଜମିଦାର। ହେତ୍କି ବେଲେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ପରମ୍ପରାକେ, ଏ ସଂସ୍କୃତିକେ ବଞ୍ଚେଇ କରି ରଖୁନ୍। ଏ ମାଟିର ଲାଗି ଆପଣଙ୍କର ଜୀବନ ଦେବାକେ ପଡ଼ଲେ ବି ଯଦି ଦେଇନେବେ ବୋଲେ କିଛି ଅମାରକ ନା ହେଇଯାଏ, ଅମର ହେଇଯିବେ। ଏତ୍କି ଖାଲି କହୁଛେ, ଏଇ ସଂସ୍କୃତି, ଏଇ ଯାତ୍ରାଟା ଆଗକେ ଆଗକେ ଯାଉଥାଉ, ବନ୍ଦ ନାଇଁ ହଉ। ଏତ୍କି ଥି ମୋର କଥା ବନ୍ଦ କରୁଛେ। ନମସ୍କାର।
ସମସ୍ତ ଗୁରୁବୃନ୍ଦକୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ହଟେ ସିଂ ଯେନ୍ ଥିଲା ସେ ନାଟରେ ମୁଇଁ ଇଂରେଜ ରୋଜ କରିଦେଲି, ଯେନ୍ଟାକି କମ୍ପ୍ଲେକ୍ସ ଥିଲା। ବହୁତ ଦିନ ତ ହେଇଗଲାନ, ଫେର ବି ମନେ ପକେଇକି ଚେଷ୍ଟା କରିମି। ଯଦି କିଛି ଭୁଲ ଭଟକା ଥିବା ତାହେଲେ ମତେ କ୍ଷମା କର।
Do you know Lord Dalhousie policy of empire building? ଆପଣ ଲର୍ଡ ଡାଲହୌସିଙ୍କ ସାମ୍ରାଜ୍ୟ ବିସ୍ତାର ପଲିସି କଥା ଜାଣନ୍ତି? ଜଣା ନାହିଁ, ଜଣା ନାହିଁ। Don't worry, don't worry, ଚିନ୍ତା କରିବାର କିଛି ନାହିଁ। Doctrine of Lapse has been passed. ରାଜସ୍ୱ ଲମ୍ବିଟିଆଇ ପାସ୍ ହୋଇଯାଇଛି। All India will become under the British rule slowly. ସାରା ଭାରତ ଆସ୍ତେ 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 ଆମ ଇଂରେଜ ଶାସନ ଅଧୀନ ହୋଇ ପଡ଼ିବ। Do you understand? Better understand.
ଅନୁରୋଧ କରମି ଶ୍ରୀଯୁକ୍ତ ରମେଶ ବେହେରା, ସେ କିଛି ଝଲକ ଦେଖାବେ। ରମେଶ ସାହୁ, ମାନ୍ତା ଶ୍ରୀଯୁକ୍ତ ରମେଶ ସାହୁ ଆସିବେ, ସେ ନାଟ ପଦେ ଦୁଇ ପଦ ଝଲକ ଦେଖାବେ।
ମୁଇଁ ତ ଆମର ଗାଁ ସମକୁ ପହଲା ବଡ଼ ବଡ଼ ଲୋକକୁ ଜୁହାର। ଡାଇଲଗ ବୋଲତେ ବୋଲେ ଆମର ଆଜ୍ଞା ମାନେ ଅଛନ୍, ଆର୍ କାର ଡାଇଲଗ କହେମି ଯେ ମୁଇଁ ନାଇଁ। ଯେନ୍ ଦେଶର ରାଜଗାଦିତେ ରାମ ମହାପ୍ରଭୁ ଯୁଧିଷ୍ଠିର ମହାରାଜ ବାଗି ଲୋକ ବସିକିରି ରାଜ ଚଲଉଥିଲେ, ସେ ଦେଶକେ ଏଇ ଅଧର୍ମ ମାନେ ମାଡ଼ି ବସତେ। ଆରେ ହୀରା ନୀଳ ଦେଶ, ସୁନାର ଦେଶ, ସବୁ ଭାରତ ଆମର ଅପବିତ୍ର ହେଇଗଲା ଗୁଞ୍ଜଲ, ସବୁ ନନ ହେଇଗଲା, ସବୁ ଅପବିତ୍ର ହେଇଗଲା ଗୁଞ୍ଜଲ, ସବୁ ନନ ଖାନ ହେଇଗଲା।
ଧନ୍ୟବାଦ, ଟିକେ ଜୋରଦାର ତାଲି ଦେମା। ନାଟକର ଆଉ ଜଣେ କଳାକାର ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ ଦଫେକାକୁ ଆସିବେ ମଞ୍ଚ ଉପରକେ, ତାଙ୍କଠାରୁ ବି ଆମେ ପଦେ ଅଧେ ଶୁଣମା। ଟିକେ ଜୋରଦାର ତାଲି ଦେମା। ନାଟ ଅନ୍ୟତମ ବର୍ଷିୟାନ କଳାକାର।
Hello, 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 hello. ସାନ୍ଟେ ଟୁଣେ ବଡ଼ଟେ କଥା କୋନ କୋନ କହି ପାରଲି ବାପା। ନଇବେ ସତେ ପେଟୁପାଲି କୁଚିପାଲି ସବୁ ଲେଖା ଦେଖି ଟୁକରା ଦିଆଯାଇଥିଲା। ନାରାୟଣ ସିଂ ହରି ସିଂ ଦୁଇ ଭାଇ ଯାଇଥିଲେ। ସେନୁ ଦେଖିଲେ କେଞ୍ଚି ଲୋକର ଘରେ ଥେଟ୍ ତୁକେ ପିବି ବୋଲେ ଓଡ଼ିଆ ଦିନେନ ମାଟି ଅସୁରେନ ଚମକିରା ଲଡ଼କେ ପଛକରି ନାନା ଖାନ କରିନୁଛେ। ପର୍ଚା ସମକିରର ଘରେ ମେଡୁ ମାଗି ନଉଛି। ହଁ ବାପା, ହଁ। ଏନ୍ତା ପାଲକ ସମୟାତି ଆମର ଭୁକା ଦୁକା ଲୋକର କାଁ ଖିରି ପୁରୀ, କାଁ ପୂଜା ଦୟା, କାଁ ନୂଆଖାଇ ବାପା।
ଧନ୍ୟବାଦ ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ। ବର୍ତ୍ତମାନ ଅନୁରୋଧ କର୍ମି, ଯିଏ ଏନ୍ତା କଳାକାରମାନଙ୍କୁ ନେଇକରି ସେନ୍ତା ନାଟ୍ୟ ସାରା ରାଇଜେ ଚହଲ ପକେଇଥିଲେ, ହଜାର ହଜାରରେ ବିଭିନ୍ନ ଜାଗାରେ ଦେଖିଛନ୍, ସେ ନାଟ ନାଟ୍ୟକାର ମାନ୍ତା ଶ୍ରୀଯୁକ୍ତ ଘନଶ୍ୟାମ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କର୍ମି, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ଘନଶ୍ୟାମ ମହାପାତ୍ର ମହୋଦୟ।